ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗର୍ଭବତୀ ମହିଳାଙ୍କ ଅଲଟ୍ରାସାଉଣ୍ଡ ପରୀକ୍ଷାକୁ କେନ୍ଦ୍ରକରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଟିତୁଣ୍ଡ ଓ ଥାନାରେ ମାମଲା ରୁଜୁ ହୋଇଥିବା ଘଟଣା ନଜରକୁ ଆସିଛି। ଏହି ଘଟଣାରେ ପୋଲିସ ଅନୁସନ୍ଧାନ ଜାରି ରଖିଛି। ଘଟଣାରୁ ପ୍ରକାଶ ଯେ ଲିଙ୍ଗରାଜ ବାଗ ନାମକ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କ ଅଲଟ୍ରାସାଉଣ୍ଡ କରିବା ପାଇଁ ଜିଲ୍ଲା ମେଡିକାଲକୁ ଆସିଥିଲେ। ସେଠାରେ ପରୀକ୍ଷା କରିବା ପାଇଁ ସକାଳ 7ଟା ଠାରୁ ଅପେକ୍ଷା କରି ରହିଥିଲେ। ଦୀର୍ଘ ସମୟ ଅପେକ୍ଷା କରି ନିଜ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ନେଇ କହିଥିବା ପରେ ମଧ୍ୟ ପରୀକ୍ଷା କରୁଥିବା ଡାକ୍ତର ଆଜି ପରୀକ୍ଷା ହେବ ନାହିଁ ବୋଲି କହିଥିଲେ ଓ ଦୁର୍ବ୍ୟବହାର କରିଥିବା ନେଇ କହିଥିଲେ। ହେଲେ ଡାକ୍ତର ଏହାକୁ ଖଣ୍ଡନ କରି ମହିଳାଙ୍କ ସମ୍ପର୍କୀୟ ଜୋର ଜବରଦସ୍ତ ପରୀକ୍ଷା କେନ୍ଦ୍ରକୁ ପଶି ଯୁକ୍ତି କରିବା ସହ ଆକ୍ରମଣ କରିଥିବା ନେଇ କହିଛନ୍ତି। ଦୀର୍ଘ ସମୟ ଧରି ମେଡିକାଲରେ ଯୁକ୍ତିତର୍କ ହେବା ପରେ ଡାକ୍ତର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଉଭୟ ପକ୍ଷକୁ ଡାକି ତଦନ୍ତ କରୁଥିବା ଜଣାପଡ଼ିଛି।
As I'm a medicine specialist, ମୁଁ ମେଡ଼ିସିନ ସ୍ପେଶାଲିଷ୍ଟ ଡ୍ୟୁଟି କରିବି। ଅଲ୍ଟ୍ରାସାଉଣ୍ଡ କରିବାର ମୋ ଡ୍ୟୁଟି ନାହିଁ। 12ଟା ଟାଇମିଂ ଲେଖା ହେଇଛି, 10ଟାରୁ 12ଟା। 12ଟା ପରେ ବି ମୁଁ ଦିନ 2ଟା ଯାଏଁ କରୁଛି। ପେସେଣ୍ଟ ମାନେ ବାହାରୁ ଆସିଥାଉଛନ୍ତି, ହଇରାଣ ହେବେନି। ତମେ ଯଦି ବେଶୀ ଡିମାଣ୍ଡ କରିବ, ମୁଁ ତାଠୁ ଅଧିକ ସେବା ଦେଇପାରିବି।
ଅବଭିୟସଲି ସାର୍, ଆପଣ ଆପଣ କାପାସିଟି
ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ କରୁଛି। ଡ୍ୟୁଟି ଡକ୍ଟରକୁ ଗୋଟେ ଆସିକି ଗୋଟେ ଜବରଦସ୍ତି ଏଟା କରିକି କରିବାଟା ଠିକ୍ ନାହିଁ।
ସାର୍, ନମସ୍କାର ସାର୍।
ମୁଁ ଅଲ୍ଟ୍ରାସାଉଣ୍ଡ କରୁଥିଲି। ଆମର ଷ୍ଟାର୍ଟିଂରୁ ହୁଏ, ଦିଦି ଆସେ 8:30ରେ ଆସିବ, ଦୋକାନ ଖୋଲିବ, ଯେତେ ସବୁ ପେସେଣ୍ଟ ଥିବେ ନମ୍ବରିଂ ହେବ। ନମ୍ବରିଂରୁ 10ଟାରୁ 15ଟା ରଖା ହୁଏ, ତାପରେ ଆଉ ମନା କରାହେଇଯାଏ। କାହିଁକି ନା ଇନଡୋର୍ ପେସେଣ୍ଟ ଅଛି କି ଗୋଟେ ଏମର୍ଜେନ୍ସି ଆସିଲା, ସେ ଯାକ ଏକ୍ସଟ୍ରା, ସେଠି ଆମେ ଇନକ୍ଲୁଡ଼ କରୁନୁ। 15ଟା କି 10ଟା କି 15 ଯେତିକି ହେଲା, ତାପରେ ବନ୍ଦ। ତାପରେ ଯିଏ ବି ଆସିବ ଆମେ ମନା କରିଦେଉ, ନେକ୍ସଟ ଡେ, ନେକ୍ସଟ ମର୍ଣ୍ଣିଂରେ ଯେବେ ଆସିବ ସେବେ ଆସିକି କରିବ। ମୋର ଅଲରେଡ଼ି 12ଟା 40-45 ହେଲାଣି। ମୋର ଅଲରେଡ଼ି ଆହୁରି ପାଞ୍ଚ ଛଅଟା ଆବଡୋମେନ୍ ପେସେଣ୍ଟ ଅଛନ୍ତି। ସୋ ମୁଁ କରୁଛି। ଜଣେ ଆସିକି ଡିମାଣ୍ଡ କଲା, ସେ ତାଙ୍କ ନାଁ କ'ଣ ମୁଁ ଜାଣିନି, କହିଲା କ'ଣ ନା ପ୍ରେଗନେନ୍ସି ଅଛି, କରିବି। ମୁଁ କହିଲି ହଉ ଠିକ୍ ଅଛି, ବସିଦେ ବାପା, ମୋ ଟାଇମ୍ ହେଲେ କରିବି, ନହେଲେ ନାହିଁ। ମୁଁ ତୋତେ ଗ୍ୟାରେଣ୍ଟି ଦେଇପାରିବିନି। ମୋର ଅଲରେଡ଼ି 12ଟା 40-45 ହେଲାଣି, ମୋର ପାଞ୍ଚ ଛଅଟା ପେସେଣ୍ଟ ଅଛନ୍ତି, ସିନ୍ ସରିଲେ ଗୋଟେ 2ଟା ହେଇଯିବ। ତଥାପି ତୁ ବସ୍ତା, ମୁଁ ଦେଖିଲେ ଟାଇମ୍ ହେଲେ କରିବି, ନହେଲେ ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ତାପରେ ଟିକେ କେତେ ଟାଇମ୍ ଗଲା, ଗଲା ପରେ ଆସିଲା, ସାର୍ କ'ଣ କରିବେନି ନା କରିବେନି? ମୁଁ କହିଲି ଭାଇ, ତୁ ଜଗିଥା, ମୋ ଟାଇମ୍ ହେଲେ ତ କରିବି କହୁଛି। ମୁଁ ଅଲରେଡ଼ି ତିନି ଚାରିଟା ପେସେଣ୍ଟ ବସିଛନ୍ତି, ମୁଁ ତୋତେ କ'ଣ ଡାଇରେକ୍ଟ ଭିତରେ ବସିକି କରିଦେବି? କହିଲା ନାଇଁ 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 ନାଇଁ, ସେମିତି କେମିତି ହେବ, ଆପଣ ଯେମିତି ହେଲେ କରିବାକୁ ପଡ଼ିବ ନା। କହିଲା, ମୁଁ କହିଲି ଭାଇ, କରିବାକୁ ପଡ଼ିବ ମାନେ ସେମିତି ନାହିଁ, ଅଲ୍ଟ୍ରାସାଉଣ୍ଡ is not emergency. ଯଦି ତୋର କିଛି ଏମର୍ଜେନ୍ସି, ତୁ ହସ୍ପିଟାଲ ଆଡ଼ମିସନ୍ ହେ, ତାପରେ ଯାହା ଦେଖିବା କଥା। ଚାରିଟା ଗାଇନିକୋଲୋଜିଷ୍ଟ ଅଛନ୍ତି। I am a medicine specialist, ମୋତେ ରୁଟିନ୍ ଦିଆହେଇଛି, ସେମାନେ ବି ଅଲ୍ଟ୍ରାସାଉଣ୍ଡ ଯାଉ ଜାଣିଛନ୍ତି। ଆଉ ଏମର୍ଜେନ୍ସି ଆସିଲେ ମୁଁ ଆସିକି ଡାକିଲି କରିବି। ଏମିତି ନାହିଁ ଯେ ତୋତେ ମୁଁ ଭିତରେ ବସେଇକି କରିଦେବି, ସେମାନେ ତିନିଟା ଚାରିଟା ପେସେଣ୍ଟ ବସିଛନ୍ତି। କହିଲା ନାଇଁ ନାଇଁ, ପେସେଣ୍ଟ ମରିଯିବ ଗଲେ କାହା ଭୁଲ? ମୁଁ କହିଲି ପେସେଣ୍ଟ ମରିଗଲେ ଭାଇ ମୋର ଭୁଲ ନାହିଁ। ମୁଁ ଅଲ୍ଟ୍ରାସାଉଣ୍ଡ କରୁଛି, ମୋର ଟାଇମ୍ ହେଲେ ମୁଁ ଅଲ୍ଟ୍ରାସାଉଣ୍ଡ କରିବି, ଡାଇଗ୍ନୋସିସ୍ ଦେବି। ମୁଁ ତୋତେ ଟ୍ରିଟମେଣ୍ଟ କରିବିନି। ତୋ ପେସେଣ୍ଟ ମରିଲା, କୁଆଡ଼େ ଗଲା, କ'ଣ କଲା, ସେଇଟା ମୁଁ କ'ଣ ଜାଣିବି? ମୋର ଆସିଲେ ଅଲ୍ଟ୍ରାସାଉଣ୍ଡ କରିବି, ମୁଁ ଡାଇଗ୍ନୋସିସ୍ ଦେଇ ପଠେଇବି। ତୁ ଘରକୁ ଯିବୁ କି ହସ୍ପିଟାଲ ଭର୍ତ୍ତି ହେବୁ, ସେଇଟା ତୁ ଡକ୍ଟରକୁ ଦେଖି ଡିସାଇଡ଼୍ କରିବୁ। Ultrasound not is emergency, ultrasound for diagnosis. ସେ ତାର ପାଟିତୁଣ୍ଡ କଲା। ତାପରେ ମୁଁ କହିଲି ତୁ, ତାପରେ ଏମିତି ମୋବାଇଲ ଧରିକି ଫଟୋ ଉଠେଇଲା। ଫଟୋ ଉଠେଇଲା, ମୁଁ କହିଲି ତୁ ବାହାରକୁ ଯା, ତୁ ବାହାରକୁ ଯା, ଏଠି ତୁ ପେସେଣ୍ଟ ଶୋଇଛନ୍ତି, ତୁ ମୋବାଇଲ ଫୋବାଇଲ ଧରିକି ନାଟକ କରନା। କହିଲା ନାଇଁ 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 ନାଇଁ। ତାପରେ ଭିତରେ କ'ଣ ଆଉ ଜଣେ ଆଉ କିଏ ଥିଲା, ଆଉ ଦୁଇ ଜଣ ଭିତରେ ବସିଗଲେ। ଭିତରେ ବସିଲା, ମୁଁ କହିଲି ତାଙ୍କୁ ଧକ୍କା ମାରିକି ବାହାରକୁ କାଢ଼ିଲି। କହିଲା ମୋର କଲର ଫଲର ଧରିକି ଝିକିକି ପେଟ ତଣ୍ଟି ଫଣ୍ଟି ଚିପିକି ମୋର ସବୁ ଅବସ୍ଥା କରିସାରିଲେ। ଏଇଟା ଦେଖୁନାହାନ୍ତି, ମୁଁ ତ ଏବେ ପର୍ଯ୍ୟନ୍ତ ଦେଖିନି କ'ଣ ହେଇଛି, ମୋତେ ଖାଲି ଏଇଟା ପୁଡୁଛି, ସେତିକି ମୁଁ ଜାଣିଛି। ଗୋଟେ ଡ୍ୟୁଟି ଡକ୍ଟରକୁ ତମେ ଗୋଟେ ଆସିକି ଜବରଦସ୍ତି ପଶିକି ଏମିତି ବାଡ଼େଇଟା ଠିକ୍? ଡିମାଣ୍ଡିଂ। ଅଲ୍ଟ୍ରାସାଉଣ୍ଡ ଡିଷ୍ଟ୍ରିକ୍ଟରେ ହେଉନଥିଲା, ଏଠି ରେଡ଼ିଓଲୋଜିଷ୍ଟ କିଏ ନାହାନ୍ତି। I am a medicine specialist, ମୁଁ ମେଡ଼ିସିନ ଡ୍ୟୁଟି କରି, ମୁଁ ଅଲ୍ଟ୍ରାସାଉଣ୍ଡ ମୋତେ କିଏ କିଛି ନାହିଁ। ଯେହେତୁ CDMO request କଲେ, ଭାଇ ତୁମେ ଜାଣିଛ, ଟିକେ ମ୍ୟାନେଜ୍ କର ସପ୍ତାହକୁ 3 ଦିନ। ମୁଁ 3 ଦିନ ପୁଣି ସବୁ ଡ୍ୟୁଟି କରୁଛି, ମୋର ଟାଇମିଂ ଦେଇଛନ୍ତି। ମୁଁ ତ ସେମିତି ଥିଲେ ମୁଁ ଦିନ ସାରା କରିଥାନ୍ତି, 10ଟାରୁ 12ଟା। ଗୋଟେ ଅଲ୍ଟ୍ରାସାଉଣ୍ଡ ମୋତେ 10 ମିନିଟ୍ ଲାଗୁଛି। ଘଣ୍ଟାକୁ କେତେଟା କରିବି? ଛଅଟା, 6 ଦୁଗୁଣେ 12ଟା। ମୁଁ 20ଟା ଖଣ୍ଡେ କରୁଛି, କାହିଁକି 2ଟା 2:30 ଯାଏଁ ବସିକିରି। ତ ସେଥିରେ ଆସିକି ଜବରଦସ୍ତି ଡିମାଣ୍ଡ କରିବ, ଏଇଟା କରିବ, ସେଇଟା କରିବ ବୋଲି କ'ଣ ଏଇଟା ଡକ୍ଟରକୁ ବାଡ଼େଇବ? ଏବେ ତ ବନ୍ଦ ହେଇଗଲାଣି, ଦିଦି ପଳେଇଲାଣି, ବିନା ଦିଦିରେ ତ କରିହେବନି। ଯେତିକି ଥିଲା ମୁଁ ଆସିକି କରିଦେଲି, ସେ ତ ମହିଳା କି ନଥିଲେ। ମୁଁ ଆସିକି ଦୁଇ ତିନି ଜଣ ୱେଟ୍ କରିଥିଲେ, ମୁଁ ଆସିକି କରିକି ଗଲି। ଆଉ ବିନା ଦିଦିରେ ଅଲ୍ଟ୍ରାସାଉଣ୍ଡ କରିହେବନି।
ସାର୍, ମୋ ନାଁ ଲିଙ୍ଗରାଜ ବାଗ, ଘର କୁଟରାଗଡ଼, ଯେଉଁ ମୁନିଗୁଡ଼ା CHCରେ ଯାଉଛି। ସାର୍, ହସ୍ପିଟାଲ ଆମେ ମୁନିଗୁଡ଼ା CHCରେ ଦେଖେଇକି ଯେତେବେଳେ କି ଜାଣିବାକୁ ପାଇଲୁ, ମୋ ସ୍ତ୍ରୀ ଯିଏକି ଗର୍ଭବତୀ ଅଛନ୍ତି, 9 ମାସ ରନିଂରେ ଅଛି ବର୍ତ୍ତମାନ, ତାଙ୍କର ଯେଉଁଟାକି ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ ଆସିଛି, ଯାହାକି ପାଣି ନାହିଁ।
ବୋଲି ଯେତେବେଳେ ଗଲାଥର ଆମେ ଅଲଟ୍ରାସାଉଣ୍ଡ ଚେକ୍ କରିଥିଲୁ, ସେତେବେଳେ କହିଥିଲେ ପାଣି ନାହିଁ, ଛୁଆ ପ୍ରତି ବହୁତ ବିପଦ ଅଟେ। ତ ତେଣୁକରି ସେଥର ଯେତେବେଳେ ଚେକ୍ କରିକି ଯାଇଥିଲୁ, ମେଡ଼ିସିନ ୱିଥ୍ ପାଣି ମଧ୍ୟ ଭଲରେ ପିଇକି ଯାଇଥିଲେ ସାର୍। ବର୍ତ୍ତମାନ ଆଉ ଥରେ ଏଇ ମନ୍ଥରେ ଯେତେବେଳେ ଆମେ ଆସିଲୁ, ସାର୍ଙ୍କୁ ଡାକ୍ତର ମ୍ୟାଡ଼ାମ୍ ଯିଏ ଅଛନ୍ତି ତାଙ୍କୁ ପ୍ରେସକ୍ରାଇବ୍ ଅନୁସାରେ ଆମେ ଅଲଟ୍ରାସାଉଣ୍ଡ କରିବାକୁ ଯାଇଥିଲୁ ସାର୍। ଅଲଟ୍ରାସାଉଣ୍ଡ କରିବା ସମୟରେ ମୁଁ ଯେତେବେଳେ ପ୍ରେସକ୍ରିପସନ୍ ଦେଲି, ସାର୍ ସେଇଠି ମୋତେ ରୋଡ଼ ଖୋଡ଼ ମନା କରିଦେଇଥିଲେ ଯେ ହେଇପାରିବନି। ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି, ସାର୍, ମୋ ସ୍ତ୍ରୀର ଅବସ୍ଥା ବହୁତ ଖରାପ ଅଛି ଆଉ ତାଙ୍କର ଅଲଟ୍ରାସାଉଣ୍ଡ କଲେ ଡାକ୍ତର କହିପାରିବେ ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି। ତ ସାର୍, ତାର ଅଲଟ୍ରାସାଉଣ୍ଡ କରିବା ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି ବୋଲି ନେହୁରା ମଧ୍ୟ ହେଇଥିଲି। କିନ୍ତୁ ଡାକ୍ତର ଆମ ସହିତ ଯେଉଁଭଳି ବ୍ୟବହାର କଲେ ସାର୍, ଆମ କଲର୍ ଧରି ଟାଣି କହିଲେ ଯେ ତମ ଛୁଆ ମରିଗଲେ ମଧ୍ୟ ମୋର କୌଣସି ଯାଏ ନାହିଁ କି ତମେ ମରିଗଲେ ମଧ୍ୟ ମୋର କୌଣସି ଯାଏ ନାହିଁ। ସାର୍, ଡାକ୍ତରକୁ ଭଗବାନ ଭାବିକି ଆସୁଛୁ ନିଜର ଗୁହାରି ଜଣାଇବା ପାଇଁ, ନିଜର ଯେଉଁ ଅବସ୍ଥା ହେଇଥାଉଛି ତାର ଚିକିତ୍ସା ପାଇଁ ଆମେ ଆସିଛୁ। ଯଦି ଡାକ୍ତର ନିଜେ କହେ ଯେ ତମର ଛୁଆର ମରିଗଲେ ଦାୟୀ ନାହିଁ କି ତମେ ମରିଗଲେ ଦାୟୀ ନାହିଁ, ତାହେଲେ କେଉଁ ଆଶା ନେଇକି ଆମେ ହସ୍ପିଟାଲ ଆସିବୁ ସାର୍? ଯାହାକି ଆମର ଏଇ କେବିକେ ଏରିଆ ପରି ଜାଗାରେ ରହିକି ମଧ୍ୟ ଆମେ ଏପରି ଚିକିତ୍ସା ଅବହେଳା ହେଉଛୁ। ଡାକ୍ତର ଯେଉଁ ରହୁଛନ୍ତି, ଡାକ୍ତରମାନେ ଆମ ସହିତ ଏହିପରି ଦୁର୍ବ୍ୟବହାର କରୁଛନ୍ତି ସାର୍। ସାର୍, ଡାକ୍ତର ଯିଏକି ଆମର ଦେଖିଥିଲେ, ଗାଇନିକ୍ ସ୍ପେଶାଲିଷ୍ଟ ଯିଏ ଦେଖିଥିଲେ, ତାଙ୍କେ କହିଥିଲେ ଅଲଟ୍ରାସାଉଣ୍ଡଟା ବାଧ୍ୟତାମୂଳକ। କିନ୍ତୁ ଯେତେବେଳେ ଅଲଟ୍ରାସାଉଣ୍ଡ ଡାକ୍ତର ଜଣେ କହୁଛନ୍ତି ଯେ ତୁମର ଏବେ ହେଇପାରିବନି, ତୁମେ ଆହୁରି ନେକ୍ସଟ। ଆମର ସାର୍ ଏଇଟା ଡେଲିଭରି ମୁମେଣ୍ଟଟା, ତ ଏଇ ମୁମେଣ୍ଟରେ ଆମକୁ ଦେଖେଇବାର ବାଧ୍ୟତାମୂଳକ ମଧ୍ୟ ଅଛି ଯେ ଆମେ ଜାଣିପାରିବୁ ଛୁଆର ଅବସ୍ଥା କ'ଣ ହେଇଛି। ଆଉ ସାର୍, ଆଜକୁ 7 ଦିନ ହେଲାଣି ସାର୍, ମୋ ଛୁଆର ମୁଭିଂ କିଛି ନାହିଁ ବୋଲି ମୁଁ ଯେତେବେଳେ ଡାକ୍ତରକୁ ଜଣେଇଥିଲି, ଡାକ୍ତର କହିଥିଲେ ଯେ ତୁମେ ଯାଅ ଆଉ ଅଲଟ୍ରାସାଉଣ୍ଡଟା କରିକି ଆସ, ତୁମ ପାଇଁ ଭେରି ଇମ୍ପୋର୍ଟାଣ୍ଟ ଅଛି ଆଉ ଏମର୍ଜେନ୍ସି ଅଛି, ତୁମେ କରେଇବା ବାଧ୍ୟତାମୂଳକ। ତ ଯାଇକି ମୁଁ ଯେତେବେଳେ ଅଲଟ୍ରାସାଉଣ୍ଡ ସାର୍ଙ୍କୁ କହିଲି, ସାର୍ ମୋ ସହିତ ବହୁତ ଦୁର୍ବ୍ୟବହାର କଲେ ଏବଂ ମୁଁ ସାର୍ଙ୍କୁ ନେହୁରା ହେଇ ହାତ ଯୋଡ଼ି କହିଲି ସାର୍, ଆଉ ସେସବୁ ଭିଡ଼ିଓ ପ୍ରୁଫ୍ ମୋ ପାଖରେ ଅଛି ଯେ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରୁଥିଲି, ସେଥିରୁ ମଧ୍ୟ ମାନିଲେନି ସାର୍। ତ ସାର୍ ମୋ ସହିତ ବି ଆଉ ଦୁର୍ବ୍ୟବହାର କଲେ ଯେ ତମ ଛୁଆ ମଲେ ମୋର କୌଣସି ଦାୟୀ ନାହିଁ କି ତମେ ମରିଗଲେ ମୋର କୌଣସି ଦାୟୀ ନାହିଁ। ସାର୍, ତାଙ୍କେ କହୁଥିଲେ ସାର୍ 10 ଜଣ କେବଳ ଆମ ଦିନ 12ଟା ପର୍ଯ୍ୟନ୍ତ କେବଳ କରୁଛୁ, ନିୟମ ଅନୁଯାୟୀ ଆମେ 10ଟାର 12ଟା ପର୍ଯ୍ୟନ୍ତ କରୁଛୁ। 10ଟା ଯେତେବେଳେ ପେସେଣ୍ଟର ଅଲଟ୍ରାସାଉଣ୍ଡଟା ସରିଲା ପରେ ଆମେ ପଳେଇ ଯାଉଛୁ। ତ ମୁଁ କହିଲି ସାର୍, ଯେତେବେଳେ ମୁଁ ଯାହା ଜାଣିବାରେ ଚିକିତ୍ସା ଡିପାର୍ଟମେଣ୍ଟ ଅନୁସାରେ, ହେଲ୍ଥ ଡିପାର୍ଟମେଣ୍ଟ ଅନୁସାରେ ଯାହାକି ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି ଗର୍ଭବତୀ ମହିଳାକୁ, ତାହେଲେ ଗର୍ଭବତୀ ମହିଳା ଜଣେ ଏତେ ଏମର୍ଜେନ୍ସିରେ ଅଛି, ତାର ଅଲଟ୍ରାସାଉଣ୍ଡ ସାର୍ କାହିଁକି ହେଇପାରିବନି? ମୋତେ ସାର୍ ମୋତେ ଗାଳିଗୁଲଜ ଦେଇକି ଡାକ୍ତର କହିଲେ ତୁମେ ବହୁତ ଶିକ୍ଷିତ ଅଛ, ତୁମେ ମୋତେ ଶିଖାଉଛ, ମୋତେ ପାଠ ପଢ଼ାଉଛ। ଏତିକି କହିଲାରୁ ମୋ ସହିତ ବହୁତ ମିସବିହେଭିୟର କଲେ ସାର୍। ସାର୍, ମୋତେ ବହୁତ ଡର ଲାଗୁଛି, ମୋ ଛୁଆର ଅବସ୍ଥା କ'ଣ ଅଛି କ'ଣ ନାହିଁ ମୁଁ ତ ଜାଣିପାରିନି ସାର୍। କିନ୍ତୁ ନେକ୍ସଟ ପ୍ରିଭିୟସ୍ ମନ୍ଥରେ ମୋତେ ସାର୍ କହିଥିଲେ ତୁମ ଛୁଆର ଅବସ୍ଥା ବହୁତ ଗୁରୁତ୍ୱପୂର୍ଣ୍ଣ, ପାଣି ନାହିଁ, ତୁମ ଛୁଆ କେତେବେଳେ କ'ଣ ହେଇପାରେ ଆମର କୌଣସି ଜାଣିପାରିନୁ, ଏଇଭଳି କହିଥିଲେ ସାର୍।